Hi friends, welcome to Sushree's Magazine. ମୁଁ ଆଜି ଆସିଛି ମୋ ନଣନ୍ଦ ପ୍ରମିଳା ପ୍ରଧାନଙ୍କ ଘରକୁ। ସିଏ ଆଜି ବନେଇବା ପାଇଁ ଯାଉଛନ୍ତି ବିନା ପିଆଜ ରସୁଣରେ ତିଆରି ଛୋଲେ ପନିର। ଆପଣମାନେ ଦେଖନ୍ତୁ, ଶିଖନ୍ତୁ, ଘରେ ବନାନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥିପାଇଁ ସେ ନେଇଛନ୍ତି କିଛି କାବୁଲ ସୋଲା, ଯାହାକୁ କି ସେ 4-5 ଘଣ୍ଟା ପାଣିରେ ବତୁରେଇକି ରଖିବା ପରେ ଆଳୁ ଦେଇକି ସିଝେଇ ଦେଇଛନ୍ତି। ସିଝେଇଲା ବେଳେ ସେ ପ୍ରେସରରେ 2ଟା ସିଟି ଦେଲା ପରେ ତାକୁ ଟିକେ ସିମ୍ କରିଦେଇଥିଲେ। ତାପରେ 5 ମିନିଟ୍ ପରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଲା ପରେ ସିଏ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲେ। 2 ଚାମଚ ଗୋଟା ଜିରା ନେଇଛନ୍ତି, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛନ୍ତି, 1 ଚାମଚ ଗୋଲମରିଚ ଗୁଣ୍ଡ ଓ 1 ଚାମଚ ଡାଲଚିନି ଗୁଣ୍ଡ ନେଇଛନ୍ତି। ଅଦା ବଡ଼ ଖଣ୍ଡେ ନେଇଛନ୍ତି, ଧନିଆ ପତ୍ର କିଛି କାଟିକି ନେଇଛନ୍ତି, କାଜୁ 14-15ଟା ନେଇଛନ୍ତି, 2ଟି ଅଳେଇଚ ଓ 4-5ଟି ଲବଙ୍ଗ ନେଇଛନ୍ତି, ଆଉ 250 ଗ୍ରାମ ପନିରକୁ ଏଇଭଳି ସାଇଜ୍ରେ କାଟି ଦେଇଛନ୍ତି। ଏବେ ସେ ଅଦା, ଟମାଟୋ, ଲବଙ୍ଗ, ଅଳେଇଚ, ଜିରା ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଲେ। ଏବେ ସେ ଗ୍ୟାସ୍ ଅନ୍ କଲେ ଓ ସେଥିରେ ଗୋଟେ କଢ଼େଇ ବସେଇଲେ। କଢ଼େଇ ଗରମ ହେଇଗଲା ପରେ ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କଲେ। ତେଲ ଗରମ ହେଇଗଲା ପରେ ସେଥିରେ କଟା ହୋଇଥିବା ପନିରକୁ ପକାଇ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହାଲକା ଭାଜିଦେଲେ। ତାପରେ ତାହାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଲେ। ତାପରେ ସିଏ ସେଇ ସେମ୍ କଢ଼ାରେ ଅଳ୍ପ କିଛି ରିଫାଇନ୍ ତେଲ ଆଡ଼୍ କଲେ। ଆପଣ ଚାହିଁଲେ ଅଲଗା ଗୋଟେ କଢ଼େଇ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କଲେ। ତାପରେ ସେଥିରେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ସବୁ ଆଡ଼୍ କଲେ। ତାପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ ଲୁଣ ସ୍ୱାଦ ଅନୁଯାୟୀ ଆଡ଼୍ କଲେ। ତାପରେ ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଜାରିଲେ। ଏପଟେ କାଜୁରେ ଅଳ୍ପ ପାଣି ଦେଇ ତାହାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ। ମସଲା ହାଲକା ଜାରି ହେଇଗଲା ପରେ ସେଥିରେ ଗୋଟେ ଚାମଚ ଡାଲଚିନି ଗୁଣ୍ଡ ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କଲେ। ଦେଖନ୍ତୁ, ଏବେ ତେଲ ମସଲା ଉପରକୁ ଉଠି ଆସିଲାଣି, ମାନେ ମସଲା ଜାରି ହେଇଗଲାଣି। ଏବେ ସେଥିରେ ସିଝା ହୋଇଥିବା ଆଳୁ ଓ ଛୋଲେକୁ ଆଡ଼୍ କଲେ। ତାକୁ 2 ମିନିଟ୍ ପାଇଁ ହାଲକା କଷିଦେଲେ। ତାପରେ ସେଥିରେ ଭଜା ହୋଇଥିବା ପନିରକୁ ଆଡ଼୍ କଲେ।
ତାପରେ ସେଥିରେ ଗ୍ରାଇଣ୍ଡିଙ୍ଗ ହୋଇଥିବା କାଜୁକୁ ଏଡ଼୍ କଲେ। ତାପରେ ସେଥିରେ ଗୋଟେ କଟୋରୀ ପାଣି ଆଡ଼୍ କଲେ। ତାପରେ ଗ୍ୟାସକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖି ତାହାକୁ କଷିଲେ। ଯଦି ଆପଣଙ୍କୁ ଶୁଖା ପସନ୍ଦ, ତାହେଲେ ଆପଣ ସେ ଗୋଟେ କଟୋରୀ ପାଣି ହିଁ ଆଡ଼୍ କରିବେ। ଯଦି ଆପଣଙ୍କୁ ଝୋଳ ପସନ୍ଦ, ତାହେଲେ ଆପଣ ଅଧିକା 2 କଟୋରୀ ପାଣି ଆଡ଼୍ କରିପାରିବେ। ତାପରେ ତାହାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେଲେ। ତାପରେ ସେଥିରେ କଟା ହୋଇଥିବା ଧଣିଆ ପତ୍ରକୁ ଏଡ଼୍ କଲେ। ତାପରେ ସେଥିରେ ଗୋଟେ ଢାଙ୍କଣା ଢାଙ୍କି ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲେ। ଦେଖନ୍ତୁ, ଏବେ ଆମର ବନି ପ୍ରସ୍ତୁତ ହେଇଯାଇଛି ବିନା ପିଆଜ ରସୁଣରେ ତିଆରି ଛୋଲେ ପନିର।